ଏଇଟା ଅଛି 85,000 ଟଙ୍କା।
85,000।
ମାତ୍ର 85,000। ଆପଣଙ୍କୁ ଆସିବ 75,000।
ଆଉ ଫାଇନାନ୍ସ ହେଇଯିବ ତ ଭାଇ ଗାଡ଼ି?
ଭାଇ, ଆରାମସେ ହେଇଯିବ।
କେତେ କ'ଣ ଡିପି ଲାଗିବ?
50,000 ଟଙ୍କା ଡାଉନ୍ ପେମେଣ୍ଟ ଦେବେ, ଗାଡ଼ି ନେଇକି ଯିବେ।
ନମସ୍କାର ଦର୍ଶକ ବନ୍ଧୁ, ମୁଁ ସମୁ ଓଡ଼ିଆ ଟିଭି ଦୁନିଆରେ ଆଉ ଗୋଟେ ନୂଆ ଭିଡ଼ିଓକୁ ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ଆଜି ଆମେ ଆସି ପହଞ୍ଚିଯାଇଛୁ ଡିକେ ମୋଟର୍ସରେ। ଆଉ ଆଜିର ଭିଡ଼ିଓରେ ଆପଣମାନେ ବହୁତ ସାରା ଗାଡ଼ିର କଲେକ୍ସନ୍ ଦେଖିବା ପାଇଁ ପାଇବେ। ଆଉ ଆମ ସାଙ୍ଗରେ ଆଜି ପ୍ରକାଶ ଭାଇ ରହିବେ ଡିକେ ମୋଟର୍ସ ତରଫରୁ। ଗାଡ଼ିର ସବୁ ଡିଟେଲ୍ସ କହିବେ। ଜାଣିପାରୁ ଦେଖିପାରୁଥିବେ, ବହୁତ ସାରା ଗାଡ଼ି ପୁରା ଲାଇନ୍ ଅପ୍ ହେଇକି ଅଛି ଆପଣମାନଙ୍କ ପାଇଁ। ସବୁ ଡିଟେଲ୍ସ ଜାଣିବେ, ଭିଡ଼ିଓଟିକୁ ଜମା ସ୍କିପ୍ କରନ୍ତୁନି, ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ। ତା ପୂର୍ବରୁ ପ୍ରଥମେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଆସୁଥିବା ବେଲ୍ ଆଇକନ୍ ଟିକୁ ପ୍ରେସ୍ କରିନିଅନ୍ତୁ। ଡିକେ ମୋଟର୍ସ ତରଫରୁ ଆମ ସାଙ୍ଗରେ ପ୍ରକାଶ ଭାଇ ଅଛନ୍ତି। ଭାଇଙ୍କୁ ଆମ ଚ୍ୟାନେଲକୁ welcome କରିବା। ଭାଇ, ନମସ୍କାର।
ଭାଇ, ନମସ୍କାର।
କେମିତି ଅଛନ୍ତି ଭାଇ?
ବହୁତ ବଢ଼ିଆ ଅଛି।
ଆଉ ଭାଇ, ଡିକେ ମୋଟର୍ସର ଲୋକେସନଟା ଫାଷ୍ଟ କୁହନ୍ତୁ।
ଲୋକେସନଟା ହେଉଛି ଆମର ଭୁବନେଶ୍ୱର କଟକ ମଝିରେ ହେଉଛି ଫୁଲନଖରା। ଫୁଲନଖରା ଫ୍ରଣ୍ଟରେ ଅଛି ଏମିସ୍ ଢାବା। ଜଷ୍ଟ ନଖରା ଓଭରବ୍ରିଜରୁ ଗଡ଼ିଲେ 200 ମିଟର ପରେ ପଡ଼ିବ ଡିକେ ମୋଟର୍ସ।
DK Motors।
କଟକରୁ ଆସିଲେ।
ଆଜ୍ଞା, ଆଉ ଦେଖନ୍ତୁ ଭାଇ, ଆପଣ ଲୋକେସନ୍ କହିଲେ, ଯଦି ପାଉନାହାନ୍ତି ଗୁଗଲ୍ ମ୍ୟାପ୍ରେ ବି ସର୍ଚ୍ଚ କରିକି ଆସିକି ଜାଗା ଉପରେ ପହଞ୍ଚି ପାରିବେ। ସ୍କ୍ରିନ୍ରେ ବି ନମ୍ବର ପ୍ରୋଭାଇଡ଼ ହେଇଯାଇଛି। ୱାର୍କିଂ ଆୱାର ଆସିକି ସୋରୁମ୍କୁ ଭିଜିଟ୍ କରିପାରିବେ। ଭାଇ, ଆଜିର ଭିଡ଼ିଓରେ କ'ଣ ସବୁ ଗାଡ଼ିର କଲେକ୍ସନ୍ ରହିବ?
ତ ବହୁତ ସାରା ଗାଡ଼ି ଅଛି। ଆପଣଙ୍କୁ ମୁଁ ଆଜି ଲକ୍ଷେ ଟଙ୍କା ଠାରୁ ଗାଡ଼ି ଦେଖେଇବି। 70,000ରୁ ଲକ୍ଷେ ଟଙ୍କା ଠାରୁ ଗାଡ଼ି ଦେଖେଇବି। 3 ଲକ୍ଷ ପର୍ଯ୍ୟନ୍ତ ଆଜି ଗାଡ଼ି।
3 ଲକ୍ଷ ପର୍ଯ୍ୟନ୍ତ ବଜେଟ୍ରେ ଗାଡ଼ି ରହିଛି।
ଗାଡ଼ି। ଗାଡ଼ି ଅଛି। ଆଉ ବି ବହୁତ ସାରା ଗାଡ଼ି ଅଛି ଆମ ପାଖରେ। 70,000 ଠାରୁ ଷ୍ଟାର୍ଟିଂ କରିକି 30 ଲକ୍ଷ ପର୍ଯ୍ୟନ୍ତ ବି ଗାଡ଼ି ଅଛି।
ହାଇ ବଜେଟ୍ ପର୍ଯ୍ୟନ୍ତ ବି ରହିଯାଉଛି।
ହଁ, ଅଛି। ବହୁତ ସାରା ଗାଡ଼ି ଅଛି।
ଆଉ ବେଶୀ ଡେରି କରିବାନି, ଗାଡ଼ିର ଡିଟେଲ୍ସ ଭାଇ ପଚାରିବେ। ଫାଷ୍ଟ ଦେଖନ୍ତୁ, ଗୋଟେ ରହିଯାଉଛି ଦେଶୀ କମ୍ପାନୀ ରହିବ, ଟାଟା ବୋଲ୍ଟ। ଦେଖିପାରୁଥିବେ, ହ୍ୱାଇଟ୍ କଲର୍ରେ ଗାଡ଼ି ରହିବ, ପ୍ରାଇଭେଟ୍ ନମ୍ବର ରହୁଛି। ଭାଇ, ଡିଟେଲ୍ସ କ'ଣ ରହିବ ଗାଡ଼ିର?
ଇଏ ହେଉଛି ଟାଟା ବୋଲ୍ଟ, ଡିଜେଲ ଗାଡ଼ି ଅଛି। ଗାଡ଼ି ସେଇ 55ରୁ 60 ହଜାର ଭିତରେ ରନିଂ ହେଇଛି। ଗାଡ଼ିର ପ୍ରାଇସ୍ ଅଛି 3,50,000।
3,50,000।
2017ର।
17। ଓନର ସିରିଏଲ୍ କହିବା?
First owner.
First owner. ଚାଲିଛି କେତେ?
ଚାଲିଛି ସେଇ 50ରୁ 55 ହଜାର।
50ରୁ 55 ହଜାର ଭଳିଆ ଚାଲିଛି।
ହଁ।
ଆଉ ଫାଷ୍ଟ ଓନର ଗାଡ଼ି ଟାଟାର ବୋଲ୍ଟ ଯଦି ଆପଣମାନେ ଖୋଜୁଛନ୍ତି।
ଡିଜେଲ, ମାଇଲେଜ ଆସିବ 28-30 ପାଖାପାଖି ଆସିବ।
28 ଭଳିଆ ମାଇଲେଜ ଆସିବ। ଆଉ ଭାଇ, ଗାଡ଼ିରେ ସେମିତି କିଛି କାମ ଅଛି?
ନା, କିଛି କାମ ନାହିଁ। ବହୁତ ବଢ଼ିଆ ବି ଅଛି ଗାଡ଼ି।
Maintain ହେଇକି ପୁରା ଅଛି।
ବହୁତ ବଢ଼ିଆ ମେଣ୍ଟେନ୍ ହେଇକି ଅଛି।
ଆଜ୍ଞା, ଆଉ ଦେଖିଲେ ଟାଟାର ବୋଲ୍ଟ। ଭାଇ ଆପଣ ପ୍ରାଇସ୍ କହିଦେଇଛନ୍ତି 3.50 ଆସ୍କିଂ ରହିଛି। ଆସିଲେ ନେଗୋସିଏସନ୍ ହେବ ଭାଇ?
ହଁ, ସେଇ 5-10 ଭିତରେ କଟିବା।
ଆଜ୍ଞା, ନେଗୋସିଏସନ୍ ଆପଣମାନଙ୍କ ପାଇଁ କିଛି ହେଇପାରିବ। ଆସିକି ଗାଡ଼ି ଦେଖିପାରିବେ। ଆଉ ଫାଇନାନ୍ସ ହେଇଯିବ ତ ଭାଇ ଗାଡ଼ି?
ଭାଇ, ଆରାମସେ ହେଇଯିବ।
କେତେ କ'ଣ ଡିପି ଲାଗିବ?
50,000 ଟଙ୍କା ଡାଉନ୍ ପେମେଣ୍ଟ ଦେବେ, ଗାଡ଼ି ନେଇକି ଯିବେ।
ଆଜ୍ଞା, 50,000 ଭଳିଆ ଡାଉନ୍ ପେମେଣ୍ଟ ଦେଲେ ହେବ।
ହେଇଯିବ।
ଆଉ ଦେଖିବା, ତା ପାଖରେ ଆଉ ଗୋଟେ ରହିଯାଉଛି ଆମର ମାରୁତି ସୁଜୁକିରେ ରହିବ K10 ଆପଣମାନଙ୍କ ପାଇଁ ରହୁଛି।
K10, Maruti ସୁଜୁକିର, 2013 ମସିହାର। ଏଇଟା ସେଇ 55,000 ଭିତରେ ରନିଂ ହେଇଛି। ଆର ପ୍ରାଇସ୍ ଅଛି 1,80,000।
1,80,000, 13ର?
ହଁ।
1,80,000 ଗାଡ଼ିର ଆସ୍କିଂ ପ୍ରାଇସ୍ ରହିବ ନା fix price?
Fix price.
Fix price. 1,80,000 fix price ରହୁଛି। ଆସିକି ଦେଖନ୍ତୁ, କଥା ହୁଅନ୍ତୁ। ଭାଇ, ଏ ଗାଡ଼ି ଫାଇନାନ୍ସ ହେବ, 13ର ଯେହେତୁ ରହୁଛି?
ନା, ହେଇପାରିବନି।
ହେଇପାରିବନି?
ନା।
କ୍ୟାସ୍ରେ ନେବାକୁ ପଡ଼ିବ। ଓନର ସିରିଏଲ୍ କ'ଣ ଅଛି?
First owner.
First owner. Tyre condition ଭାଇ ଯେତିକି ଅଛି, କେତେ ଗଡ଼ିବ?
ଟାୟାର ତ ପୁରା ନୂଆ ଅଛି, ଆହୁରି ତଥାପି 30-40 ହଜାର ଗଡ଼େଇବେ।
30-40 ହଜାର ଭଳିଆ ଚାଲିବ, ନାଇଁ କି?
ନୂଆ ଅଛି।
ଆଉ ଦେଖିପାରୁଥିବେ, ଫାଷ୍ଟ ଓନରରେ ଗାଡ଼ି ରହୁଛି। ଅଲ୍ଟୋ K10 ଯଦି ଖୋଜୁଛନ୍ତି, ଗୋଟେ 1000 ସିସିର ଗାଡ଼ି ଆପଣମାନେ ଖୋଜୁଛନ୍ତି, ଆସିକି ଡିକେ ମୋଟର୍ସ ଆଭେଲେବୁଲ୍ ଅଛି, ଦେଖିପାରିବେ। ଭାଇ, ଏଇଟା LXI ରହିବ ନା VXI ରହିବ?
VXI।
VXI। ଆଉ ତା ପାଖରେ ଦେଖନ୍ତୁ, ଗୋଟେ ରହିଯାଉଛି ସେଭରଲେଟ୍ ସ୍ପାର୍କ ରହୁଛି ଆପଣମାନଙ୍କ ପାଇଁ। OR 02 number ରହିବ। ଭାଇ, କେତେ ପ୍ରାଇସ୍ ରଖିଛନ୍ତି?
2009ର, ଗୋଟେ ଡକ୍ଟରଙ୍କର ଗାଡ଼ି। ଗାଡ଼ି ସେଇ ରନିଂ ହେଇଛି 60,000 ଭିତରେ।
60,000 ଭିତରେ ରନିଂ ହେଇଛି। ଆଉ 60,000 ଭିତରେ ରନିଂ ହେଇଛି। କେଉଁ ଇୟର କହିଲେ? 9ର?
2009ର।
ଫାଷ୍ଟ ଓନର ଗାଡ଼ି।
ଫାଷ୍ଟ ଓନର ଗାଡ଼ି।
ଆଉ ଦେଖନ୍ତୁ।
ଆର ଲକ୍ଷେ 60 ଅଛି।
ଲକ୍ଷେ 60।
ଆଜ୍ଞା।
ନେଗୋସିଏସନ୍ ହେବ ଭାଇ?
ହଁ, ହବ, ଆସନ୍ତୁ।
ନେଗୋସିଏସନ୍ ଅଛି, ଆସନ୍ତୁ, ଭିଜିଟ୍ କରନ୍ତୁ ସୋରୁମ୍କୁ ଡିକେ ମୋଟର୍ସ। ସ୍କ୍ରିନ୍ରେ ନମ୍ବର କଣ୍ଟିନ୍ୟୁସଲି ଆସୁଛି, କଣ୍ଟାକ୍ଟ କରିକି ଆସିକି ସୋରୁମ୍ ଭିଜିଟ୍ କରନ୍ତୁ, ଟେଷ୍ଟ ଡ୍ରାଇଭ୍ କରନ୍ତୁ। ଯଦି ଆପଣଙ୍କର କିଛି ଡାଉଟ୍ ରହୁଛି, ମେକାନିକ୍ ନେଇକି ଆସନ୍ତୁ, ଫୁଲି ସାଟିସ୍ଫାଏଡ଼୍ ହୁଅନ୍ତୁ ଆଉ ଭାଇଙ୍କ ସାଙ୍ଗେ କଥା ହୁଅନ୍ତୁ। କଥା ହେଲା ପରେ ଫାଇନାନ୍ସ ବି ରହୁଛି। ଯେଉଁ ଗାଡ଼ିରେ ଫାଇନାନ୍ସ ହେଇପାରିବ, ଆପଣମାନେ ଫାଇନାନ୍ସ ବି କରିକି ନେଇପାରିବେ। ଏବେ ଦେଖିବେ, ରହିଯାଉଛି ଗୋଟେ କମର୍ସିଆଲ ନମ୍ବରରେ ରହିବ, ଗ୍ରାଣ୍ଡ i10 ରହିଯାଉଛି ହ୍ୱାଇଟ୍ କଲର୍ରେ। ଭାଇ, ଡିଟେଲ୍ସ ତାର କ'ଣ ଅଛି?
ଭାଇ, ଏଇଟା ଗ୍ରାଣ୍ଡ i10 ଅଛି। 2018ର।
ପ୍ରାଇମ୍ ମଡ଼େଲ୍ ରହିବ ନା କ'ଣ?
ହଁ, ପ୍ରାଇମ୍ ମଡ଼େଲ, 2018।
2018 ଗାଡ଼ି?
ଆଜ୍ଞା।
2018 ଗାଡ଼ି ଦେଖନ୍ତୁ, ଫାଷ୍ଟ ଓନର ଥିବ?
ଫାଷ୍ଟ ଓନର ଗାଡ଼ି ଅଛି।
ଫାଷ୍ଟ ଓନର ଗାଡ଼ି, 2018 ପାଖାପାଖି ଇୟର। ଆସି ଯଦି ଖୋଜୁଛନ୍ତି, ଦେଖିପାରିବେ। ଭାଇ, ଡିଜେଲରେ?
Diesel.
କେତେ ଭାଇ ମାଇଲେଜ୍ ଆସିବ?
ମାଇଲେଜ 25-26 ଆସିବ।
1.2 ଏଇଟା?
ହଁ।
1.2 ଆପଣଙ୍କୁ ଇଞ୍ଜିନ୍ ମିଳିଯିବ। ଆସିକି ଦେଖନ୍ତୁ। ଗ୍ରାଣ୍ଡ i10 ରହିଯାଉଛି ହ୍ୱାଇଟ୍ କଲର୍ରେ। ଭାଇ ଆପଣଙ୍କୁ ପ୍ରାଇସ୍ କହିଦେଇଛନ୍ତି, ତା ଦେହରେ ବି ନେଗୋସିଏସନ୍ ହେବ ନା ହେବନି?
ହବ।
ହବ।
ଆସନ୍ତୁ।
ନେଗୋସିଏସନ୍ ଅଛି, ଆସିକି ଭିଜିଟ୍ କଲେ ସୋରୁମ୍କୁ ଦେଖିପାରିବେ, କଥା ହେଇପାରିବେ। ଆଉ ଗୋଟେ ରହିଯାଉଛି ଆମ ପାଖରେ ରେନଲ୍ଟର ରହିବ କ୍ୱିଡ୍, ବଢ଼ିଆ କଲର୍ଟା ରହୁଛି, OD 05, Cuttack ରେଜିଷ୍ଟ୍ରେସନରେ ରହୁଛି ଗାଡ଼ି।
2017ର। ଆର ଅଛି 2,80,000 ରେଟ୍।
2.80, 17ର?
17ର।
ଓନର ସିରିଏଲ୍ ଭାଇ କ'ଣ ରହିବ?
First owner.
First owner.
ହଁ।
ଆଉ ଭାଇ, କ'ଣ ସେମିତି କିଛି ଗାଡ଼ିରେ କାମ ଅଛି?
କାମ କିଛି ନାହିଁ। ଗାଡ଼ି ଦେଖନ୍ତୁ, ଟାୟାର କେମିତି କ'ଣ ଅଛି, ଗାଡ଼ି କଣ୍ଡିସନ। ଯିଏ ବି ଆସିବେ ନା କାହିଁକି, ଯେଉଁ କଷ୍ଟମର ବି ଆସିବେ, ଫାଷ୍ଟ ଆଗ ଗାଡ଼ି ଟ୍ରାଏଲ୍ ନିଅନ୍ତୁ, ଚଲାନ୍ତୁ, ତାପରେ ଜାଣିପାରିବେ।
ଆଉ ଦେଖନ୍ତୁ, ରେନଲ୍ଟର କ୍ୱିଡ୍ ଥିଲା 2017ର।
2017ର।
ଦୁଇ କେତେ କହିଲେ ଭାଇ?
2,80,000।
2,80,000 ଗାଡ଼ିର ଆସ୍କିଂ ପ୍ରାଇସ୍ ହେଉଛି। ତା ଦେହରେ ବି ଆପଣମାନଙ୍କ ପାଇଁ ନେଗୋସିଏସନ୍ ହେଇଯିବ। କିନ୍ତୁ ଆପଣଙ୍କୁ ଫିଜିକାଲି ଆସିବାକୁ ପଡ଼ିବ ସୋରୁମ୍କୁ। ଆପଣ ଫିଜିକାଲି ଆଇଲେ ଗାଡ଼ି ଟେଷ୍ଟ ଡ୍ରାଇଭ୍ କରିପାରିବେ, ଦେଖିପାରିବେ। ନେଗୋସିଏସନ୍ ଯେହେତୁ ପ୍ରାଇସ୍ରେ ରହୁଛି, ଅନ୍ ଟେବୁଲ୍ ବସିଲେ ବି କିଛିଟା ନେଗୋସିଏସନ୍ ପ୍ରାଇସ୍ରେ ହେଇଯିବ। ଏବେ ଦେଖିବା ସମସ୍ତଙ୍କର ଗୋଟେ ଟୟୋଟା ଲଭରମାନଙ୍କ ପାଇଁ ବଢ଼ିଆ ଗାଡ଼ି ରହୁଛି, ଗୋଟେ ଟୟୋଟା ଇଟିଓସ୍ କ୍ରସ୍ ରହିବ ଆପଣମାନଙ୍କ ପାଇଁ। ଭାଇ, ଏଇଟା କ'ଣ ଜିଡି ମଡ଼େଲ୍ ରହିବ ନା କ'ଣ?
ଭିଡ଼ିଟା।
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 ଆଉ କ'ଣ?
ଡିଜେଲ ଅଛି। ପୁରା ଟପ୍ ମଡେଲ ଅଛି, 2015ର।
15ର।
ଆର ପ୍ରାଇସ୍ ଅଛି 4,80,000।
4,80,000।
ହଁ।
ଭିଡି?
ଭିଡି।
ଆଉ କେତେ କ'ଣ ଭାଇ ମାଇଲେଜ୍ ଆସିବ?
ମାଇଲେଜ ସେଇ 22-25 ଆରି ଭିତରେ।
22-25 ମାଇଲେଜ୍ ଆସିବ। ଆଉ ଟୟୋଟା ତ ଗାଡ଼ି ଆପଣମାନେ ଜାଣିଥିବେ, ପୁରା ଦମଦାର ଇଞ୍ଜିନ୍ ସାଙ୍ଗରେ ଆପଣଙ୍କୁ ବଢ଼ିଆ ଲାଗିବ ଚଲେଇଲା ବେଳେ।
ଗାଡ଼ି ନେବେ, ଚଲେଇବେ, ଟଙ୍କାଟା ପଇସା ବି ଖର୍ଚ୍ଚ କରିବେ।
ଗଡ଼ିଛି କେତେ ଭାଇ ଗାଡ଼ି?
ଗାଡ଼ି ସେଇ 58।
58,000।
58,000।
58,000 ଭଳିଆ ରନିଂ ହେଇଛି। ଆଉ ଦେଖନ୍ତୁ, ପୁରା ଯେହେତୁ ଟପ୍ ମଡ଼େଲ୍ ଗାଡ଼ି, ପୁରା ଆଲୟ ହ୍ୱିଲ୍ ହେରିକା ଗାଡ଼ି ଲାଗିଯାଇଛି। ଆସିକି ଦେଖିପାରିବେ ଗାଡ଼ିକି, ଡିକେ ମୋଟର୍ସ ଆଭେଲେବୁଲ୍ ଅଛି। 15ର ଇଟିଓସ୍ କ୍ରସ୍ ଭିଡି ମଡ଼େଲ୍ ଆପଣମାନଙ୍କ ପାଇଁ ଥିଲା। ଏବେ ଦେଖିବା ଗୋଟେ ରହିଯାଉଛି ୱାଗନର, ପୁରା ରେଡ୍ କଲର୍ରେ ଦେଖିପାରୁଥିବେ ଆପଣମାନେ, ରହୁଛି OR number ରହିବ। ଭାଇ, କେତେ କ'ଣ ପ୍ରାଇସ୍ ରଖିଛନ୍ତି ୟାର?
ଆର 1,60,000 ଟଙ୍କା ଅଛି।
କୋଉ ଇୟର ଗାଡ଼ି?
2010ର, 9 10ର।
ଓନର ସିରିଏଲ୍ କ'ଣ ରହିବ?
ଫାଷ୍ଟ ଓନର, ଡକ୍ଟରଙ୍କ ଗାଡ଼ି, ଡକ୍ଟର ବି ଡକ୍ଟରଙ୍କ ଚିହ୍ନ ବି ଅଛି।
ସିମ୍ବଲ ବି ରହୁଛି। ଆଜ୍ଞା, ସିମ୍ବଲ ବି ରହୁଛି, ଆସିକି ଦେଖିପାରିବେ। ଭାଇ, ଆଗଟା ଏଟା ନୂଆ ଲାଗିଛି କି?
ଆଗଟା ନୂଆ ଲାଗିଛି।
ଆଉ କେତେ ଚାଲିଥିବ ଭାଇ ଗାଡ଼ି?
ଗାଡ଼ି ସେଇ ଚାଲିଛି 45,000 ଭିତରେ ଚାଲିଛି।
2009ର?
ନଅର, ଡକ୍ଟରଙ୍କ ଗାଡ଼ି।
ଆଜ୍ଞା, ଭାଇ, ମେଣ୍ଟେନ୍ ହେଇକି ଗାଡ଼ି ଅଛି?
ଗାଡ଼ି ପୁରା ମେଣ୍ଟେନ୍। ଯିଏ ବି ଆସିବେ, ଫାଷ୍ଟ ଚଲାନ୍ତୁ, ଟ୍ରାଏଲ୍ ନିଅନ୍ତୁ।
ଆଉ ଭାଇ, ସେମିତି ନ ନେଲା ପରେ କିଛି କାମ ଲାଗିବନି ଗାଡ଼ି?
ନା, କିଛି ବି ପ୍ରୋବ୍ଲେମ୍ ନାହିଁ।
ଆଜ୍ଞା, ପ୍ରାଇସ୍ କେତେ କହିଲେ ଆଉଥରେ ଭାଇ?
1,60,000 ଅଛି।
1,60,000?
ଆଜ୍ଞା।
1,60,000ରେ ଆପଣ ଗୋଟେ ୱାଗନର ନେଇପାରିବେ। ତା ଦେହରେ ଭାଇ ନେଗୋସିଏସନ୍ ହେବ ନା ଫିକ୍ସ ପ୍ରାଇସ୍ ରହୁଛି?
ଅଛି, ଆସନ୍ତୁ, ଆସିଲା ପରେ କଥା
ଆସିବାକୁ ପଡ଼ିବ ଜାଗା ଉପରକୁ। ଆଜ୍ଞା, ୱାଗନର ଥିଲା। ତା ପାଖରେ ଦେଖନ୍ତୁ ଗୋଟେ ଅଲ୍ଟୋର, ରାଉରକେଲା ନମ୍ବର ରେଜିଷ୍ଟ୍ରେସନରେ ରହୁଛି, OR 14 ଦେଖିପାରୁଥିବେ ଆପଣମାନେ। ଭାଇ, ଡିଟେଲ୍ସ କ'ଣ ଅଛି ଆର?
2009ର ଅଲ୍ଟୋ ଏଇଟା।
LXI?
LXI, ଆପଣଙ୍କୁ ଆସିବ 75,000।
75,000। 75 ଭାଇ, ନେଗୋସିଏସନ୍ ଅଛି ନା ଫିକ୍ସ?
ଅଛି।
75,000 ନେଗୋସିଏସନ୍ ଅଛି। ଆଉ ଦେଖନ୍ତୁ, ଆପଣମାନେ ଗୋଟେ ବାଇକ୍ ଦାମରେ ଗୋଟେ ଅଲ୍ଟୋ ନେଇପାରିବେ। LXI model ରହୁଛି, 2009ର। ଓନର ସିରିଏଲ୍ ଭାଇ କ'ଣ ଅଛି?
ଫାଷ୍ଟ ଓନର ଅଛି।
ଫାଷ୍ଟ ଓନର?
ହଁ।
ଭାଇ, ଗାଡ଼ିରେ ସେମିତି କିଛି କାମ ଅଛି?
କିଛି କାମ ନାହିଁ।
କିଛି ନାହିଁ। ସସ୍ପେନ୍ସନ୍ ଏରିଆ ସବୁ?
ସବୁ ଓକେ।
ଏସି?
ଏସି ସବୁ ବଢ଼ିଆ ଅଛି।
ଆଜ୍ଞା।
ଆପଣ ଖାଲି ଆସନ୍ତୁ, ଚଲାନ୍ତୁ, ଦେଖନ୍ତୁ ଗାଡ଼ି।
ଆଉ ଏବେ ଦେଖିବେ ଆଉ ଗୋଟେ ରହିଯାଉଛି ଆମ ପାଖରେ ଟୟୋଟା ଇଟିଓସ୍ କ୍ରସ୍ ଗୋଟେ ଦେଖିଥିଲେ। ଏବେ ଦେଖିବେ ଗୋଟେ ଟୟୋଟା ଲିଭା ରହିଯାଉଛି ଆମ ପାଖରେ, ଇଟିଓସ୍ ଲିଭା ରହିବ, 2009। ଗାଡ଼ିର ନମ୍ବର ବି ବଢ଼ିଆ ନମ୍ବରଟା ରହୁଛି, କଟକ ରେଜିଷ୍ଟ୍ରେସନ ରହିବ। ଭାଇ, ଏଇଟା କୋଉ ଇୟର ଗାଡ଼ି?
2014ର ଗାଡ଼ି ଅଛି। 13 ଲାଷ୍ଟ 14ର ଗାଡ଼ି ଅଛି। ଏଇଟା 2,80,000 ଅଛି।
2.80?
2.80 ଅଛି।
Owner serial?
First owner.
First owner. ଦେଖନ୍ତୁ, 2013 ଲାଷ୍ଟ 14ର ଗାଡ଼ି, ଇଟିଓସ୍ ଲିଭା। ଏଇଟା ଭାଇ ଡିଜେଲ ମଡ଼େଲ ରହିବ?
ଡିଜେଲ ଅଛି।
ଇଏ ଭାଇ ଡିଜେଲ କେତେ ମାଇଲେଜ ଆସିବ?
ଡିଜେଲ ସେଇ 22 25, 20 ନୁହଁ, 22-25।
20। 22-25 ଭଳିଆ ମାଇଲେଜ ଆସିବ।
ଡିଜେଲ ଗାଡ଼ି 22-25 ଆସିବ।
ଆଉ ଦେଖନ୍ତୁ, ଯଦି ଖୋଜୁଛନ୍ତି ଗୋଟେ ଆପଣଙ୍କୁ ଅଧିକା ଟିକେ ମାଇଲେଜ ଦରକାର ଆଉ ଟୟୋଟା ଇଟିଓସ୍ ଲିଭା ଯଦି ଖୋଜୁଛନ୍ତି, ଗୋଟେ ଆଭେଲେବୁଲ୍ ରହୁଛି, ଯେଉଁଟା ରେୟାର ଆପଣଙ୍କୁ ମିଳେ ମାର୍କେଟରେ। ଆସିକି ଦେଖନ୍ତୁ ଡିକେ ମୋଟର୍ସରେ। ପୁରା ଇଟିଓସ୍ କ୍ରସ୍ ଗୋଟେ ଦେଖିଥିଲେ, ଏବେ ଇଟିଓସ୍ ଲିଭା ରହୁଛି। ଆସିକି ଦେଖନ୍ତୁ, ଭିଜିଟ୍ କରନ୍ତୁ ସୋରୁମ୍କୁ, ଭାଇ ଅଛନ୍ତି, ଆପଣଙ୍କୁ କହିଦେବେ ସବୁ ଡିଟେଲ୍ସ ଗାଡ଼ିର। ଆଉ ଏବେ ଦେଖ, ଆଉ ଗୋଟେ ବି ରହିଯାଉଛି କ୍ୱିଡ୍, ରେନଲ୍ଟର କ୍ୱିଡ୍ ରହିଯାଉଛି। ଭାଇ, ଏଇଟା କ'ଣ RXT ରହିବ? RXT variant?
ହଁ।
ଆଉ କ'ଣ ଡିଟେଲ୍ସ ଅଛି ଆର? କେଉଁ ଇୟର ଗାଡ଼ି?
ଏଇଟା 2020ର ଅଛି।
20ର?
ହଁ, ଟପ୍ ମଡ଼େଲଟା ଅଛି।
ଆଜ୍ଞା, RXZ?
ହଁ।
ଆଉ କ'ଣ କେତେ ପ୍ରାଇସ୍ ରଖିଛନ୍ତି?
ଆର ଅଛି, ରେଟ୍ ଅଛି 3,70,000, ପୁରା ଫାଇନାଲ ରେଟ୍।
3,70,000?
3,70,000।
20ର?
20ର ଗାଡ଼ି।
BS6 ରହିବ ନା BS4?
BS6।
BS6?
ହଁ।
BS6 ଗାଡ଼ି ରହୁଛି। ଦେଖନ୍ତୁ, ପୁରା ରେନଲ୍ଟ କ୍ୱିଡ୍ରେ ଟପ୍ ମଡ଼େଲ୍ ଗାଡ଼ି ଯଦି ଖୋଜୁଛନ୍ତି, ଆସିକି ଦେଖନ୍ତୁ, ଆଭେଲେବୁଲ୍ ଅଛି ମାର୍କେଟରେ ଆମର ଡିକେ ମୋଟର୍ସରେ। ଆସିକି ଦେଖିପାରିବେ, ଭାଇ ଅଛନ୍ତି ଆପଣଙ୍କୁ।
2020ର, 25,000 ଜେନୁଇନ୍ ରନିଂ ହେଇଛି।
25,000?
25,000। ସବୁ ସବୁ କମ୍ପାନୀ ଟାୟାର ସବୁ ଅଛି।
ଟାୟାର କଣ୍ଡିସନ ଭାଇ କେମିତି ରହିବ? ଆଉ ଟାୟାର ଭାଇ ଚେଞ୍ଜ ହେଇନି?
ନା।
ପଛରେ?
କିଛି ବି ଟାୟାର ଚେଞ୍ଜ ହେଇନି।
ଆଉ ଦେଖନ୍ତୁ, ହାଇ ସିକ୍ୟୁରିଟି ନମ୍ବର ପ୍ଲେଟ୍ ବି ଗାଡ଼ିରେ ହେଇଯାଇଛି। OD 02 Bhubaneswar registration ରହୁଛି। ଆସିକି ଦେଖନ୍ତୁ, ଲୋକାଲ୍ ରେଜିଷ୍ଟ୍ରେସନ୍ ଯେହେତୁ ଭୁବନେଶ୍ୱର ୟୁଜ୍ କରିବା ପାଇଁ ବି ଆପଣମାନଙ୍କ ପାଇଁ ରହିବ। ଭାଇ, ମାନୁଆଲ୍ ନା ଅଟୋମେଟିକ୍ ଏଇଟା?
ଏଇଟା ମାନୁଆଲଟା ଅଛି।
ମାନୁଆଲଟା। ଭାଇ, କେତେ କ'ଣ ଡିପି ଲାଗିବ?
ଡିପି 50,000।
50,000 ଦେଲେ ହବ?
50,000 ଦେଲେ ହେଇଯିବ।
କେତେ ବର୍ଷ ପାଇଁ ଫଣ୍ଡିଂ ହେବ ଭାଇ?
4 ବର୍ଷ ପାଇଁ।
4 ବର୍ଷ ପାଇଁ ହେଇପାରିବ?
ଆରାମସେ ହେଇଯିବ।
ଆଉ ଏବେ ଦେଖିବା ଗୋଟେ ରହିଯାଉଛି ଆପଣ ଆମ ପାଖରେ ରହିବ ମାରୁତି ସୁଜୁକିର ଜେନ୍ ଏଷ୍ଟିଲୋ ରହିଯାଉଛି। ଭାଇ, ୟା ଡିଟେଲ୍ସ କ'ଣ ଅଛି?
ଏଇଟା 2010 11ର ଗାଡ଼ି ଅଛି। 10 ଲାଷ୍ଟ 11ର ଗାଡ଼ି ଅଛି। ଏଇଟା ଆସିବ ଆପଣଙ୍କୁ ପୁରା ଫାଇନାଲ ରେଟ୍ 1,30,000।
1,30,000।
ହଁ।
ଦେଖନ୍ତୁ, 1,30,000, ଜେନ୍ ଏଷ୍ଟିଲୋ 2009ର।
10ର।
10।
10 11ର।
10 ଲାଷ୍ଟ 11ର ଗାଡ଼ି ରହୁଛି।
Mileage 22।
22 ଭଳିଆ ମାଇଲେଜ୍ ଆସିବ।
ମାଇଲେଜ 22।
ଆଉ କେତେ ଗଡ଼ିଛି ଭାଇ ଗାଡ଼ି?
ଗାଡ଼ି ସେଇ ଚାଲିଛି, 58,000 ଚାଲିଛି।
58,000।
58।
ଆଉ ଭାଇ, ଯେତେବେଳେ ଡିକେ ମୋଟର୍ସ କଷ୍ଟମର ମାନେ ଗାଡ଼ି ନେଇକି ଯାଉଛନ୍ତି, ଡେଲିଭରି ବେଳେ କ'ଣ ସବୁ କରୁଛନ୍ତି କୁହନ୍ତୁ?
ଡେଲିଭରି ବେଳେ ଯେମିତି ଦିଆହେବାର କଥା ଗିଫ୍ଟ ଦିଆହେଉଛି।
ଗାଡ଼ି ସର୍ଭିସିଂ କରିକି ଦେଉଛନ୍ତି?
ହଁ, ସର୍ଭିସିଂ କରି ଦିଆହେଉଛୁ।
ଆଜ୍ଞା। ଆଉ ମନେକର ଭାଇ, ଯେତିକି ପ୍ରାଇସ୍ ରହୁଛି, ଯେତିକି ଯାହା ନେଗୋସିଏସନ୍ ହେଉଛି, ଯାହା ପ୍ରାଇସ୍ ଭିତରେ ଯଦି କଷ୍ଟମର କହୁଛନ୍ତି ଗାଡ଼ିରେ କିଛି ଛୋଟ ମୋଟ କାମ ଆସୁଛି, ସେଇଟା ଆପଣ fix
ହଁ। ସେଇଟା ବି କରିକି ଦଉଛୁ, କରିକି ଦଉଛୁ।
କରିକି ଦଉଛନ୍ତି ସବୁ?
ଆଉ ତ ବେଶୀ ବଡ଼ କାମ ବାଲା ଯୋଉରା ଗାଡ଼ି, ଆମେ ତ ଆଲତୁ ଫାଲତୁ ଗାଡ଼ି ଏରା ଉଠଉନୁ ନା। ଯୋଉରା ଭଲ ଗାଡ଼ି, ଭଲ କଣ୍ଡିସନ ଅଛି, ଉଠେଇ ଦଉଛୁ। ଜଣଙ୍କର ନୂଆ ଶିଖିବା ପାଇଁ ଦରକାର ଗାଡ଼ି ଗୋଟେ, ବହୁତ ଛୋଟ ବଜେଟରେ ବି ଗାଡ଼ି ମିଳିଯିବ।
ଛୋଟ ବଜେଟରେ ମିଳିଯିବ?
ଆଉ ବି ହାଇଫାଇ ବି ଗାଡ଼ି ବି ଅଛି, ବହୁତ ଭଲ ଗାଡ଼ି ଅଛି।
ମାନେ ଛୋଟ ସେଗମେଣ୍ଟରୁ ଆରମ୍ଭ କରି ପୁରା ଲକ୍ଜରୀ ସେଗମେଣ୍ଟ ଗାଡ଼ି ବି ରହିଯାଉଛି। ନେକ୍ସଟ ଗୋଟେ ରହିଯାଉଛି 2017ର ହୋଣ୍ଡା ଆମେଜ୍, ହ୍ୱାଇଟ୍ କଲର୍ ଗାଡ଼ି ରହିବ, କମର୍ସିଆଲ ନମ୍ବର ସାଙ୍ଗରେ ଆପଣଙ୍କୁ ମିଳିଯାଉଛି। ଭାଇ, ଡିଟେଲ୍ସ କ'ଣ, ପ୍ରାଇସ୍ କେତେ ରଖୁଛନ୍ତି?
ଏଇଟା 2017ର, 4 ଲକ୍ଷ ଟଙ୍କା ଅଛି।
4 ଲକ୍ଷ। ତା ଦେହରେ ନେଗୋସିଏସନ୍ ହେବ ଭାଇ?
ଅଛି, ଆସନ୍ତୁ।
ଫିଜିକାଲି ଆସିବାକୁ ପଡ଼ିବ।
ହଁ।
ଆଜ୍ଞା, ଦେଖନ୍ତୁ, କମର୍ସିଆଲ ନମ୍ବର ରହୁଛି ହୋଣ୍ଡା ଆମେଜ୍ 17ର। ଭାଇ, ଡିଜେଲ ନା ପେଟ୍ରୋଲ ଏଇଟା?
ଡିଜେଲ ଅଛି।
ଡିଜେଲ। ଭାଇ, ହୋଣ୍ଡା ଆମେଜ୍ କେତେ ମାଇଲେଜ ଆସୁଛି?
22ରୁ 25।
22ରୁ।
ଡିଜେଲ ଗାଡ଼ି ସବୁ 22ରୁ 25।
ଆଉ ଦେଖନ୍ତୁ, ଡିଜେଲ ଯଦି କମର୍ସିଆଲ ୟୁଜ୍ ପାଇଁ ଖୋଜୁଛନ୍ତି ଗୋଟେ ହୋଣ୍ଡା ଆମେଜ୍, ସେଇଟା ପୁଣି 17ର ଗାଡ଼ି, ଆସିକି ଦେଖିପାରିବେ, କଥା ହେଇପାରିବେ ଡିକେ ମୋଟର୍ସରେ। ଆଉ ଭାଇ, କେତେ କ'ଣ ଡିପି ଲାଗିବ ଯଦି ପ୍ରୋଫାଇଲ୍ ଷ୍ଟ୍ରଙ୍ଗ ରହୁଛି?
ଲକ୍ଷେ ଟଙ୍କା ଦିଅନ୍ତୁ।
ଲକ୍ଷେ ଟଙ୍କା ଦେଲେ ହେବ?
ଆରାମସେ ହେଇଯିବ।
ଲକ୍ଷେ ଟଙ୍କା ଦେଲେ ବି ଆପଣ ଫାଇନାନ୍ସ କରିକି ନେଇପାରିବେ ଯଦି ଆପଣଙ୍କ ପ୍ରୋଫାଇଲ୍ ଷ୍ଟ୍ରଙ୍ଗ ରହୁଛି। ଭାଇ, କେତେ ବର୍ଷ ପାଇଁ ଫଣ୍ଡିଂ ହେବ ଏଇ ଗାଡ଼ି?
4 ବର୍ଷ ପାଇଁ ହେଇଯିବ।
4 ବର୍ଷ ପାଇଁ ହେଇଯିବ। ଗଡ଼ିଛି କେତେ ଗାଡ଼ି?
ଗଡ଼ିଛି ସେଇ 70,000 ଭିତରେ ଅଛି।
70,000 ଭିତରେ ରନିଂ ହେଇଛି।
65, 70,000।
ଆଜ୍ଞା। ନେକ୍ସଟ ଦେଖିପାରୁଥିବେ ଗୋଟେ ହ୍ୱାଇଟ୍ କଲର୍ ରହିଯାଉଛି, ମହିନ୍ଦ୍ରା ରେନଲ୍ଟର ରହିଯିବ ଲଗନ ଆପଣମାନଙ୍କ ପାଇଁ। ହ୍ୱାଇଟ୍ କଲର୍ ଗାଡ଼ି ରହୁଛି, ପ୍ରାଇଭେଟ୍ ନମ୍ବର ବି ରହିବ। ଭାଇ, କୋଉ ଇୟର ଗାଡ଼ି?
2011ର। ଫାଷ୍ଟ ଓନର ଗାଡ଼ି ଅଛି।
ଆଜ୍ଞା, ଡିଜେଲ?
ଡିଜେଲ।
ଆଉ କେତେ ପ୍ରାଇସ୍ ରଖିଛନ୍ତି?
ଏଇଟା ଅଛି 85,000 ଟଙ୍କା।
85,000?
ମାତ୍ର 85,000।
ନେଗୋସିଏସନ୍ ହେବ ଏ ପ୍ରାଇସ୍ରେ?
ଆପଣ ହଁ, ହବ, ଆପଣ ଆସନ୍ତୁ।
85,000 ଟଙ୍କା ଆସ୍କିଂ ପ୍ରାଇସ୍ ରହୁଛି। ଦେଖନ୍ତୁ।
ଯିଏ ବି ନେବେ ବି, ଯଦି ପର୍ସନାଲ ଘରେ ୟୁଜ୍ ପାଇଁ ନେବେ, ବହୁତ ଭଲ କଥା, ନହେଲେ ନାହିଁ କମର୍ସିଆଲରେ ବି ଚଲେଇ ପାରିବେ। ଡିଜେଲ।
ଆଉ ଭାଇ, ପେପର ଏରିଆ କଥା?
ପେପର ସବୁ ଅପଡେଟ୍।
ଆର୍ ଆର୍ କୋଉ ଯାଏଁ ଅଛି?
2011ର ଭାଇ, ଆହୁରି ଅଛି ଟାଇମ୍ 2 ବର୍ଷ।
ଆଉ ଆସିକି ଦେଖନ୍ତୁ, ରହିଯାଉଛି ମହିନ୍ଦ୍ରା ରେନଲ୍ଟର ଲଗନ ଗାଡ଼ି, ହ୍ୱାଇଟ୍ କଲର୍ ଗାଡ଼ି ରହୁଛି, 2011ର, 85,000 ଟଙ୍କା ଆସ୍କିଂ ପ୍ରାଇସ୍ ଅଛି। ଆଉ ତା ଦେହରେ ବି ଆପଣମାନଙ୍କ ପାଇଁ ଗାଡ଼ିରେ ନେଗୋସିଏସନ୍ ହେଇଯିବ, ଆସିଲେ ନେଗୋସିଏସନ୍ କରିପାରିବେ। ଏବେ ଦେଖିପାରୁଥିବେ ଗୋଟେ ରହିଯାଉଛି ମାରୁତି ସୁଜୁକିର ଜେନ୍ ରହିବ। ଆଉ ଭାଇ, ଆ ଡିଟେଲ୍ସ କ'ଣ ଅଛି?
ଏଇଟା 70,000 ଟଙ୍କା ଅଛି ଜେନ୍।
କୋଉ ଇୟର ଗାଡ଼ି?
2004ର।
4ର। ଆଉ ଆର୍ ଆର୍ ହେଇଯାଇଛି ଭାଇ?
ହେଇଯାଇଛି।
ଆଉ ନେବେ, ଚଲେଇବେ ଖାଲି?
ନେବେ, ଖାଲି ଚଲେଇବେ।
ଆଉ ଗାଡ଼ିରେ ସେମିତି କିଛି କାମ ଅଛି ଭାଇ?
ନା। କିଛି କାମ ନାହିଁ।
ଆଉ ଦେଖିପାରୁଥିବେ 2004ର ରହିଯାଉଛି ମାରୁତି ସୁଜୁକିର ଜେନ୍ ରହିଯିବ ଆପଣମାନଙ୍କ ପାଇଁ, ଆସିକି ଦେଖିପାରିବେ। ଓନରସିପ୍ ଭାଇ କ'ଣ ଅଛି?
ଫାଷ୍ଟ ଓନର ଅଛି।
ଫାଷ୍ଟ ଓନର ଅଛି। ଫାଷ୍ଟ ଓନର ଗାଡ଼ି ବି ରହୁଛି। ଆସିକି ଦେଖନ୍ତୁ, ଡିକେ ମୋଟର୍ସରେ ଆପଣଙ୍କୁ ଛୋଟ ବଜେଟ୍ ଠାରୁ ଆରମ୍ଭ କରି ପୁରା ହାୟର ବଜେଟ୍ ସବୁ ସେଗମେଣ୍ଟର ଗାଡ଼ି ରହିଯାଉଛି। ଆସିକି କଥା ହେଇପାରିବେ ପ୍ରକାଶ ଭାଇଙ୍କ ସାଙ୍ଗରେ। ଏବେ ଦେଖିପାରୁଥିବେ ଗୋଟେ ହୋଣ୍ଡାର ଗୋଟେ ଦମଦାର ଗାଡ଼ି ଗୋଟେ ରହିଯାଉଛି, ହୋଣ୍ଡା ଆକର୍ଡ଼ ରହିବ ଆପଣମାନଙ୍କ ପାଇଁ। ସେଡାନ୍ ଗାଡ଼ି ରହୁଛି, OR 14 ଆମର ରହିବ ରାଉରକେଲା ରେଜିଷ୍ଟ୍ରେସନ୍, 0004 ଗାଡ଼ିର ବି ନମ୍ବର ରହୁଛି। ଭାଇ, କୋଉ ଇୟର ଗାଡ଼ି ଏଇଟା?
ଏଇଟା 2009ର। ହୋଣ୍ଡା ଆକର୍ଡ। ଅଟୋମେଟିକଟା ଅଛି।
ଅଟୋମେଟିକ୍?
ହଁ, ଏ ଗାଡ଼ି ଅଛି 2,20,000।
2,20,000?
20,000।
ଆଉ ଭାଇ, କଣ୍ଡିସନ୍ ଗାଡ଼ିର କେମିତି ରହିବ?
ବହୁତ ବଢ଼ିଆ କଣ୍ଡିସନ ଅଛି। ଆପଣ ଆସିବେ, ଗାଡ଼ି ଚଲେଇବେ, ନେଇକି ଯିବେ ପୁରା ଡାଇରେକ୍ଟ।
ଟିକେ ଧୂଳି ଫୁଳି ହେଇଛି ବୋଲି ସେମିତି ଦେଖାଯାଉଛି। ଆଉ ଦେଖନ୍ତୁ, ଆସିକି କଥା ହୁଅନ୍ତୁ। ଆପଣ ଯେତେବେଳେ ଡେଲିଭରି ନେବେ, ଭାଇ ଆପଣଙ୍କୁ ପୁରା ଓକେ କରି, ପୁରା ୱାସିଂ ପଲିସ୍ ଏରିଆ କରିକି ଗାଡ଼ିକି ଦେବେ। ଦେଖିପାରୁଥିବେ ହୋଣ୍ଡାର ଆକର୍ଡ଼ ଗୋଟେ ବଢ଼ିଆ ସେଡାନ୍ ଗାଡ଼ି ଆପଣମାନଙ୍କ ପାଇଁ ରହିଯିବ।
ବହୁତ ବଢ଼ିଆ କଣ୍ଡିସନ ବ୍ଲାକ୍ କଲର୍ ଗାଡ଼ି ଅଛି, ବହୁତ ବଢ଼ିଆ କଣ୍ଡିସନ।
କମ୍ଫର୍ଟ ରହିବ ନାଇଁ କି? ଦୁଇ କେତେ କହିଲେ ଭାଇ?
2.20।
2.20, 2.20 ଆସ୍କିଂ ପ୍ରାଇସ୍ ଅଛି। ଆସିଲେ ବି ଆପଣମାନଙ୍କ ପାଇଁ ଗାଡ଼ିରେ ନେଗୋସିଏସନ୍ ହେଇଯିବ। ଆଉ ଭାଇ, କହିବେ ଫାଷ୍ଟ ଓନର?
ଫାଷ୍ଟ ଓନର ଅଛି।
ଫାଷ୍ଟ ଓନର ଗାଡ଼ି, ଫାଷ୍ଟ ଓନର ବି ଗାଡ଼ି ରହୁଛି। ଆସିକି ଦେଖିପାରିବେ, ଡିକେ ମୋଟର୍ସରେ ଆଭେଲେବୁଲ୍ ଅଛି। ଏବେ ଦେଖିବେ ଗୋଟେ ରହିଯାଉଛି ହ୍ୱାଇଟ୍ କଲର୍ରେ ଟୟୋଟା ଇଟିଓସ୍, ଦେଖିପାରୁଥିବେ ଆପଣମାନେ, ହ୍ୱାଇଟ୍ କଲର୍ ଗାଡ଼ି, ଭୁବନେଶ୍ୱର ରେଜିଷ୍ଟ୍ରେସନ୍ ରହୁଛି। ଭାଇ, ଏଇଟା କୋଉ ଇୟର ଗାଡ଼ି ରହିବ?
2016ର। ଇଏ ବି ସେଇ ସେକେଣ୍ଡ ଓନର ଅଛି।
ସେକେଣ୍ଡ ଓନର?
ହଁ।
ଆଜ୍ଞା, ଗଡ଼ିଛି କେତେ?
ଏଇଟା ଗଡ଼ିଛି ସେଇ 70,000, 60,000 ଭିତରେ ଅଛି ରନିଂ।
ସେକେଣ୍ଡ ଓନର ରହିବ।
ସେକେଣ୍ଡ ଓନର ଅଛି।
ଆଉ କେତେ ପ୍ରାଇସ୍ ରଖିଛନ୍ତି?
ଗାଡ଼ି ଅଛି 4,30,000।
4,30,000।
4,30,000।
ଆଜି ଆମେ ଥିଲୁ ଡିକେ ମୋଟର୍ସ, ଆମ ସାଙ୍ଗେ ପ୍ରକାଶ ଭାଇ ଥିଲା, ଆମକୁ ଗାଡ଼ିର ସବୁ ଡିଟେଲ୍ସ କହିଲେ। ଆଶା ଲାଗୁଛି ଆଜିର ଭିଡ଼ିଓଟି ଆପଣମାନଙ୍କୁ ପସନ୍ଦ ଆସିଥିବ। ଆମେ ଆଉ ଥରେ ଡିକେ ମୋଟର୍ସର ଲୋକେସନଟା ଭାଇଙ୍କୁ ପଚାରିଦେବା। ଭାଇ, ଲୋକେସନଟା ଆଉ ଥରେ ଟିକେ କୁହନ୍ତୁ।
ଲୋକେସନଟା ହେଉଛି କଟକ ଭୁବନେଶ୍ୱର ମଝିରେ ହେଉଛି ଫୁଲ ନଖରା। ଫୁଲ ନଖରା ଓଭର ବ୍ରିଜ ପାଖରେ ହେଉଛି ଡିକେ ମୋଟର୍ସ, MS dhaba front. ତା ପାଖରେ ହେଉଛି ଡିକେ ମୋଟର୍ସ।
ଆଉ ଦେଖନ୍ତୁ ଭାଇ, ଆପଣ ଲୋକେସନ୍ କହିଲେ, ଗୁଗୁଲ୍ ମ୍ୟାପ୍ରେ ବି ଲୋକେସନ୍ ଅପଡେଟ୍ ଅଛି, ଆସିକି ଭିଜିଟ୍ କରିପାରିବେ ସୋରୁମ୍କୁ। ପୁରା NH ସାଇଡ଼୍ରେ ରହୁଛି, ଆପଣ ପାଇବାକୁ ବି କିଛି ଅସୁବିଧା ହେବନି। ଯଦି ବି ପାଉନାହାନ୍ତି, ସ୍କ୍ରିନ୍ରେ ନମ୍ବର ଆସୁଛି, କଣ୍ଟାକ୍ଟ କରିକି ଆସିକି ୱାର୍କିଂ ଆୱାରରେ ସୋରୁମ୍କୁ ଭିଜିଟ୍ କରିପାରିବେ। ଆଗକୁ ଏମିତି ସବୁ ଗାଡ଼ିର ଜବରଦସ୍ତ ଭିଡ଼ିଓ ଦେଖିବା ପାଇଁ ଚାହୁଁଥିଲେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଆସୁଥିବା ବେଲ୍ ଆଇକନ୍ଟିକୁ ପ୍ରେସ୍ କରିନିଅନ୍ତୁ। ସେ ପର୍ଯ୍ୟନ୍ତ ଡିକେ ମୋଟର୍ସ ତରଫରୁ ଭାଇ ମୁଁ ରହିଲୁ, ନମସ୍କାର।